ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସସ୍ମିତା ମେହେର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ସେଠାରେ ପ୍ରାଣ ପ୍ରତିଙ୍ଗମ ପାଇଁ ନରେନ୍ଦ୍ର ମୋଦି ଆସିଛନ୍ତି। ଆଉ ଆଜି ସବୁ ଗ୍ରାମରେ ଏଇଟା ସନ୍ଧ୍ୟାରେ ଦୀପଯଜ୍ଞ ହେବ ଆଉ ମନ୍ଦିରମାନଙ୍କରେ ପୂଜା ହେଉଛି ଆଉ ସବୁ ମନ୍ଦିରମାନଙ୍କରେ ଭୋଗ ଦେଉଛନ୍ତି ଆଜି। ଆଉ ସବୁ ଜାଗାରେ ବେଶୀ ଭିଡ଼ ଭିଡ଼, ଯାହିଁ ଯିବ ସବୁଆଡ଼େ ସବୁ ଶ୍ରୀରାମଙ୍କର ଗୀତ ଚାଲୁଛି, ତାଙ୍କ ନାମ ଧରିକିନା ସମସ୍ତେ ଜପ କରୁଛନ୍ତି ଆଜି। ଶିବ ମନ୍ଦିର ଆସିଛୁ, ଦେଖୁନ୍ ପହଞ୍ଚି ବି ଗଲୁନା ଶିବ ମନ୍ଦିର ପାଖରେ। ଆଉ ଏଇଟା ଶିବ ମନ୍ଦିର ଦେଖୁନ୍, ବହୁତ ଭିଡ଼ ଥିଲେ ଆଜି ସବୁଆଡ଼େ। ଆଉ ଏଇଟା ସାଇ ମନ୍ଦିର, ସେଇଟା ଶିବ ମନ୍ଦିରକୁ ଲାଗିକିନା ସାଇ ମନ୍ଦିର ଅଛି ଆଉ ସାଇ ମନ୍ଦିରରେ ଖୋଲା ଥିଲେ ପୁରା। ବହୁତ ଭଲ ଲାଗୁଛି। ସବୁ ଗ୍ରାମରେ ପୁରା ଯଜ୍ଞ ହେଉଛି, ପୂଜା ହେଉଛି, ସମସ୍ତେ ଆଜି ମନ୍ଦିର ଯାଉଛନ୍ତି, ବହୁତ ଭଲ। ଆଉ ରାଉରକେଲାରେ ତ ବେଶୀ ବଡ଼ ଦୀପଟେ ହେଇଛି, ଆପଣମାନେ ସମସ୍ତେ ଜାଣି ବି ପାରିଥିବେ, ଜାଣିଥିବେ। ଆଉ ସେ ଦୀପକୁ ଆଜି ପାଖେ ପାଖେ ବୁଲଉଛନ୍ତି, ସେଇଟା ଗୋଟେ ଟ୍ରକ୍ରେ କି କେଉଁ ବଡ଼ ଗାଡ଼ି ଗୋଟେରେ ସେଇଟା ବୁଲୁଛନ୍ତି ଦୀପକୁ। ଆଉ ସବୁଆଡ଼େ ଆଜି ମା ଭଉଣୀମାନେ ସମସ୍ତେ ସବୁ ଶ୍ରୀରାମଙ୍କ ଝଣ୍ଡା ଧରିକିନା ସବୁ ଗାଡ଼ି ଗାଡ଼ିରେ ବୁଲୁଛନ୍ତି, ସମସ୍ତଙ୍କୁ ସୀତା ତା ବେଶ କରିଛନ୍ତି। ଆଉ ଏଇଟା ଦେଖନ୍ ଅଯୋଧ୍ୟାର ଶ୍ରୀରାମ ପ୍ରଭୁ। ଆଉ ଏଇଟା ଦେଖନ୍ ରାଉରକେଲାର ଯେଉଁ ଦୀପ ମୁଁ କହୁଥିଲି, କେତେ ସୁନ୍ଦର ମସ୍ତ ସଜେଇଛନ୍ ଆଉ ସେଟାକୁ ବୁଲଉଛନ୍। ଆଉ ଏଇଟା ଆମେ ଶିବ ମନ୍ଦିର ଯେଉଁ ଆସିଥିଲୁ, ସେଇଟା ଶିବ ମନ୍ଦିରର ଫଟୋ ଦେଖୁନ୍। ଏଇଟା ତାପରେ ଆସିଲା ବେଲେ ଏଇଟା ଗୋଟେ ରାସ୍ତାରେ।
रघुपति कर संदेश अब सुनु जननी धरि धीर राम। अस कहि कपि गद गद भयउ भरे बिलोचन नीर राम। कहु राम जियो तब सीता मोकहु सकल भय विपरीता। नव तरु किसलय मनहु कृसानु काल निशा।
ଦେଖନ୍ ଏଇଟା ସବୁଆଡ଼େ ରୋଡ଼ରେ। ସନ୍ଧ୍ୟାରେ ମୁଇଁ ଆମ ଘରେ ରଙ୍ଗୋଲି ଦେଇଥିଲି, ଏଇଟା ଗୋଟେ ଝଣ୍ଡା ଆଉ ତାପରେ ଶ୍ରୀରାମଙ୍କ ନାଁ ଲେଖିଥିଲି। ଆଉ ମୁଁ ପାଞ୍ଚଟି ଦୀପ ବାହାରେ ଜାଲି ଦେଇଥିଲି। ତାପରେ ଆମେ ଯାଇଥିଲୁ ମନ୍ଦିର। ଏଇଟା ସନ୍ଧ୍ୟାରେ ଦୀପ ଯଜ୍ଞ ହେବା କହୁଥିଲେ, ତ ସେଥିପାଇଁ ଏଇଟା ରେଡ଼ି ହେଇଛି ମୁଁ। ଆଉ ଏବେ ଆସୁନ୍ ଯିମା। ଆଉ ବହୁତ ଖୁସି ଲାଗୁଛି ଆଜି, ବହୁତ ଭଲ ଲାଗୁଛି। ସବୁ ଜାଗାରେ ଶ୍ରୀରାମ ପ୍ରଭୁଙ୍କ ନାଁ ଧରିଛନ୍ତି ଆଉ ଗାଡ଼ି ଗାଡ଼ିରେ ସବୁବେଳେ ଶ୍ରୀରାମ ଶ୍ରୀରାମ ବୋଲିକିନା ବୁଲୁଛନ୍ତି। ମନ୍ଦିର ଆଉ ଶିବ ମନ୍ଦିର ପାଖେ ସବୁ ଏଇଟା ସାଇ ମନ୍ଦିର, ହନୁମାନ ମନ୍ଦିର ସବୁ ଅଛି। ଆଉ ଦେଖନ୍ କେତେ ଦୀପ, ପୁରା ଦୀପରେ ହିଁ ପୁରା ଲାଇଟ୍ ଉକିଆ ଆଲୁଅ ହେଇଯାଉଛି। ଏଇଟା ବାହାରୁ ବଜରଙ୍ଗବଲି ଅଛନ୍ ଆଉ ଇନ ଶ୍ରୀରାମ ପ୍ରଭୁଙ୍କ ଫଟୋ ଅଛି। ଆଉ ତାପରେ ଇନ ଦୀପ ପାହାଚ, ସବୁ ପାହାଚରେ ତିନିଟା ଦୀପ ଏଇଟା ଲାଗିଛି। ଆଉ ଆଜି ସବୁ ମନ୍ଦିର ମାନଙ୍କରେ ଏଇଟା ଭୋଗ ବି ଦଉଛନ୍ତି। ଆଉ ଇନ କ୍ଷୀରି ଦଉଥିଲେ ଆଉ ଟିକେ ଆଗ ସେ ଗୋଟେ ଜାଗାରେ ମିଠା ଭାତ ଦଉଥିଲେ। ଆଉ ଆସିନୁ ତ ସିଆଡ଼େ ସବୁ ମନ୍ଦିର ମାନଙ୍କରେ ଆଜି ଭୋଗ ବି ଲାଗିଛି। ଏଇଟା ଆମେ ପହଞ୍ଚିଗନୁ ମନ୍ଦିର ଆଉ ଆସୁନ୍ ଯିମା। ଭଲସେ ଡେକୋରେସନ୍ ବି କରିଥିଲେ, ବହୁତ ଭଲ ଲାଗୁଥିଲା। ଭୋଗ ଦେଉଥିଲେ ଦେଖୁନ୍। ଆଉ ତାପରେ ମୁଇଁ ଇଆଡ଼େ ଟିକେ ଭିଡ଼ିଓ କରିଥିଲି। ଏଇଟା ହନୁମାନ ମନ୍ଦିର, ଏଇଟା ବାହାରୁ ଦେଖୁନ୍ କେତେ ସୁନ୍ଦର ମସ୍ତ। ଆଉ ଭିତରେ ବି ଦେଖିପାରିବେ ଆପଣମାନେ। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖୁନ୍, କଣ୍ଟିନ୍ୟୁ କରିବେ, ସ୍କିପ୍ ନାଇଁ କରନ୍। ଆଉ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ।
ଆଜି ସବୁଆଡ଼େ ଆମେ ସକାଳେ ପୁରା ବେଶୀ ବୁଲିଛୁଁ ସବୁଆଡ଼େ। ସବୁ ମନ୍ଦିର ମାନଙ୍କରେ ଆଜି ବେଶୀ ଭିଡ଼ ଥିଲେ। ତାରେ ଶ୍ରୀରାମ ପ୍ରଭୁଙ୍କ ଫଟୋ ରଖିକିନା ସବୁ ଜାଗାରେ ପୂଜା କରୁଥିଲେ। ଆଉ ଏଇଟା ଦେଖୁନ୍, ବାହାରୁ ମୁଁ ଉପରୁ ଟିକେ ଭିଡ଼ିଓ ବନେଇଛି, କେତେ ଦୀପ। ଆମକୁ ଏଇଟା ଭୋଗ ଦେଇଥିଲେ ଲଡୁ। ଦେଖୁନ୍, ଏଇଟା ରାସ୍ତାରେ ଇନ ଡେଲି ମାର୍କେଟ ବେଲେ ମାର୍କେଟ ବସେ ଇନ ସବୁଦିନ। ଏଇଟା ଆମର ଘରୁ ବେଶୀ ଦୂରେ ନାଇଁନ, ପାଶେ ହିଁ ଅଛି। ଦେଖୁନ୍, ଇନ ବି ଦୀପ ଜଲେଇଛନ୍ ଆଉ ଶ୍ରୀରାମ ପ୍ରଭୁଙ୍କ ଫଟୋ ଅଛି। ଆଉ ସମସ୍ତଙ୍କ ଘରେ ଆଜି ଦୀପ ଜଲୁଛି, ସମସ୍ତେ ଆଜି ଦୀପ ଜଲୁଛନ୍ତି। ଆଉ ଏଇଟା ଦେଖୁନ୍, ଆମେ ପଳେଇ ଆଇନୁ ନା, ତାପରେ ଦୀପ ଜଲାନୁ ହେନୁ ଆଉ ପଳେଇ ଆସିଛୁ। ଆଉ ଦେଖୁନ୍, ଏଇଟା ଆମର ଘର ପାଶେ ପାଶେ, ବେଶୀ ଦୂର ନାଇଁ ସେ, ଏନ୍ତା ଟିକେ ଦୂର। ଦେଖୁନ୍, ସବକର ଘରେ ଏଇଟା ଦୀପମାନେ ଜଲୁଛନ୍ତି। ସବୁ ଜାଗା ଜାଗାରେ ଆଜି ଶ୍ରୀରାମ ପ୍ରଭୁଙ୍କ ଫଟୋ ଅଛି ଆଉ ପୂଜା କରୁଛନ୍ତି। ଆଉ ଫଟକା ମାନେ ପୁରା ଆଜି ରାତି ସାରା ଫଟକା ଫଟେଇଛନ୍, ବେଶୀ ଫଟକା ଫଟଉଥିଲେ, ସବୁବେଲେ ପୁରା ଫଟକା ଚାଲୁଛି। ଆଉ ବହୁତ ଭଲସେ ଶ୍ରୀରାମ ପ୍ରଭୁଙ୍କ ନାମ ଧରିକିନା ସମସ୍ତ ସବୁ ଗ୍ରାମରେ ଭଲ ଭାବରେ ପୂଜା କରୁଛନ୍ତି ଆଜି। ଦେଖୁନ୍, ଏଇଟା ଫାଇନାଲି ଆମେ ଆମର ଘର ପାଶେ ପହଞ୍ଚି ଗଲୁନ। ଆଉ ବେଶୀ।